ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାଜ୍ୟର ଖବରକାଗଜ ହକରମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ଏହି ସହାୟତା ପାଇଁ ରାଜ୍ୟର 7300 ହକରମାନଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ହକର 6000 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ଏହି ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହକରମାନେ ହେଉଛନ୍ତି ଖବରକାଗଜ ଓ ପାଠକମାନଙ୍କ ମଧ୍ୟରେ ସେତୁ। ଖରା, ବର୍ଷା, ଶୀତ ସବୁ ସମୟରେ, ଏପରିକି କୋଭିଡ ମହାମାରୀ ସମୟରେ ମଧ୍ୟ ସେମାନେ ନିଜ ଦୁଃଖ କଷ୍ଟକୁ ଭୁଲି ପାଠକମାନଙ୍କୁ ଖବରକାଗଜ ଯୋଗାଇଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଚାହିଦା କମିନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ସହାୟତା ସହିତ ହକରମାନଙ୍କୁ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡରେ ସାମିଲ କରାଯାଇ ସାହାଯ୍ୟ ପ୍ରଦାନ କରାଯିବ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ହକରମାନେ ସୁବିଧାରେ କାମ କରିବା ପାଇଁ ଜିଲ୍ଲାସ୍ତରରେ ୱାର୍କସେଡ୍ ନିର୍ମାଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହା ନିର୍ମାଣ କରାଯିବ। ସୂଚନାଯୋଗ୍ୟ ଯେ ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଅକ୍ଷମତା ଯୋଗୁଁ ହକରମାନଙ୍କୁ 1.5 ଲକ୍ଷ ଟଙ୍କା, ଉଭୟ ଅଙ୍ଗ ହରାଇଥିବା ହକରମାନଙ୍କୁ 80,000 ଓ ଗୋଟିଏ ଅଙ୍ଗ ହରାଇଥିବା ହକରମାନଙ୍କୁ 40,000 ଟଙ୍କା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକସେବା ଭବନ କନଭେନସନ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଓଡ଼ିଶାର ପ୍ରଗତିର ନୂଆ ଇତିହାସ ଲେଖିଛନ୍ତି। ଆର୍ଥିକ ଦୁରବସ୍ଥାର ସମ୍ମୁଖୀନ ହେଉଥିବା ହକରମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ସେ କହିଥିଲେ। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଏଥିରେ ଯୋଗଦେଇ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ସାରା ଦେଶରେ ଅଭିନବ ଓ ଅନନ୍ୟ। କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଗୋବର୍ଦ୍ଧନ ଦାସ, କଟକରୁ ରତ୍ନାକର ପ୍ରଧାନ, ସମ୍ବଲପୁରରୁ କୃଷ୍ଣଚନ୍ଦ୍ର ନାଥ ଓ ବ୍ରହ୍ମପୁରରୁ ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ହକରମାନେ ସେମାନଙ୍କର ଅନୁଭବ ବ୍ୟକ୍ତ କରି କହିଥିଲେ ଯେ ଆମେ ହକର ଭାଇମାନେ ଅନେକ ଅର୍ଥାଭାବର ସମ୍ମୁଖୀନ ହୋଇଛୁ। ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିଥିବାରୁ ଆମେ ହୃଦୟରୁ ତାଙ୍କ ପ୍ରତି ଆମର କୃତଜ୍ଞତା ପ୍ରକାଶ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K Pandian କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ ଓ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ, ବିଧାୟକଗଣ, ଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ହକରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।
ନୂଆ ସକାଳର କିରଣ ଚାରିଆଡ଼େ ବିଞ୍ଚି ହେଇଯାଏ। ନୂଆ ସକାଳ ନେଇ ଆସେ ନୂଆ ସମ୍ଭାବନା। ଆଉ ରାତି ଭିତରେ ଦେଶ ଦୁନିଆରେ ଯେ କେତେ ଘଟଣା ଦୁର୍ଘଟଣା ଘଟିଯାଇଛି, ସେ କଥା ଜାଣିବା ପାଇଁ ମନ ହାଇଁ ପାଇଁ ହେଇପଡ଼େ। ସକାଳର ଚା, ତା ସାଙ୍ଗକୁ ସକାଳର ଖବରକାଗଜ ନହେଲେ ନ ଚଳେ। ଖରାଦିନେ ଝାଳବୁହା ଗୁଳୁଗୁଳି, ବର୍ଷାଦିନେ ମୂଷଳ ଧାରାରେ ବର୍ଷା, ଶୀତଦିନେ ରକ୍ତ ଜମାଟ ବାନ୍ଧି ଯାଉଥିବା ହାଡ଼ଭଙ୍ଗା ଶୀତ କି ମୁହଁକୁ ମୁହଁ ଦେଖାଯାଉନଥିବା କୁହୁଡ଼ି, ଏସବୁକୁ ତିଳେ ହେଲେ ଖାତିର ନ କରି ଘରେ ଘରେ ସକାଳୁ ଖବରକାଗଜ ପକେଇବା କାମଟି ଏମିତି ବର୍ଷ ବର୍ଷ ଧରି କରିଆସିଛନ୍ତି ଆମ ହକର ଭାଇମାନେ। ଘରେ କେହି ରୋଗ ବୈରାଗରେ ପଡ଼ିଥାଉ, ନିଜ ଦେହ ଭଲ ଥାଉ କି ନଥାଉ, ସକାଳୁ କଣ ଟିକେ ପାଟିରେ ପକେଇବା ପାଇଁ ଥାଉ କି ନଥାଉ, ରାତି ଅନ୍ଧାରରୁ ଯାଇ ବିତରକ ପାଖେ ହାଜିର। ରାତି ପାହୁ ପାହୁ ଆମ ପାଖରେ ଆମ ଖବରକାଗଜ ପହଞ୍ଚାଇ ଦିଅନ୍ତି ବିନା ହେଳାରେ। ରାତି ଅଧରୁ ଦିନ ଅଧ ଯାଏ ହାଡ଼ଭଙ୍ଗା ପରିଶ୍ରମ। ହକରମାନଙ୍କ ପାଇଁ ସବୁଠୁ ବଡ଼ କଷ୍ଟକର ସମୟ ଆସି ପହଞ୍ଚିଲା କୋଭିଡ ମହାମାରୀ ସମୟରେ। ଖବରକାଗଜ ବିକି ନିଜ ପିଲାଛୁଆଙ୍କୁ ଚଳାଉଥିବା ହକରମାନଙ୍କ ଆର୍ଥିକ ସ୍ଥିତି ହୋଇପଡ଼ିଲା ଶୋଚନୀୟ। ହେଲେ ଉଦାର ହୃଦୟର ସହିତ ହକରମାନଙ୍କ କଥା ଚିନ୍ତା କରି ସେମାନଙ୍କ ସାମାଜିକ ନିରାପତ୍ତା ପ୍ରତି ଧ୍ୟାନ ଦେବା ଆରମ୍ଭ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅଣସଂଗଠିତ ହକରମାନଙ୍କୁ ସଂଗଠିତ କରିବା ସହିତ ସାମାଜିକ ଓ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, ପରିଚୟପତ୍ର ପ୍ରଦାନ କରିବା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କଲେ।
ଭାରତବର୍ଷରେ ଏମିତି କୌଣସି ରାଜ୍ୟରେ ଏମିତି ହେଇନି, ଯେଉଁଟାକି ଆଜି ଓଡ଼ିଶାରେ ଆମର ବିତରକ ଭାଇମାନଙ୍କ ପାଇଁ ସେ ଗୋଟେ ବଡ଼ ଐତିହାସିକ ଘୋଷଣା କଲେ।
ମୁଁ 22 ବର୍ଷ ହେଲା ହକରିଂ କାର୍ଯ୍ୟ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ରାଜଧାନୀର ପରିଚୟ ପତ୍ର ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ପରିଚୟ ପତ୍ର ପ୍ରଦାନ କରିବାରୁ ଆମେ ନିଜକୁ ଖୁସି ଅନୁଭବ କରୁଛୁ।
କରୋନା କାଳରେ ସବୁ କଷ୍ଟମର ମାନେ ପେପର ବନ୍ଦ କରିଦେଇଥିବାରୁ ଆମେ ବହୁତ ହଇରାଣ ହେଉଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହାୟତାର ହାତ ବଢ଼େଇଥିବାରୁ ଆମେ ବହୁତ ଖୁସି ଅନୁଭୂତି କରୁଛୁ।
ସେଥିପାଇଁ ମୁଁ ସରକାରଙ୍କୁ ମୋ ହକର ଭାଇ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମିତି ସବୁଦିନ ନିଆରା। କହିବାକୁ ପଡ଼େନି, ସିଏ ବୁଝିପାରନ୍ତି। ମାଗିବା ପୂର୍ବରୁ ନିଜେ ଆଗଭର ହେଇ ସହାୟତାର ହାତ ବଢ଼େଇ ଦିଅନ୍ତି। ଆଜି ଆମ ହକର ଭାଇମାନଙ୍କ ପ୍ରତି ତାଙ୍କର ଏହି ସହୃଦୟତା ହକର ଭାଇମାନଙ୍କ ମନରେ ଆଣିଦେଇଛି ଭରସା। ଦିନରାତି ନିଜ କାମରେ ଅବିରତ ଲାଗିପଡ଼ିବା ପାଇଁ ଯୋଗାଇଛି ଆଗ୍ରହ ଆଉ ଉତ୍ସାହ। ତାଙ୍କରି ମୁହଁରେ ହସ ଫୁଟିଲେ ଆମ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଖୁସି।